ଭଜନ ବୋଲି ହିଁ ଭାବିକି ଗାଉଛି। ଏ ଗୀତ ମୁଁ ଗାଉଛି ଯାହା ପାଇଁ, ସେ ହେଉଛନ୍ତି ସେଇ ଲୋକ। ଆପଣ ତ ଦୁର୍ଗା ପୂଜା କରୁଛନ୍ତି, କାଳୀ ପୂଜା କରୁଛନ୍ତି, ଲକ୍ଷ୍ମୀ ପୂଜା କରୁଛନ୍ତି, ସରସ୍ୱତୀ ପୂଜା କରୁଛନ୍ତି। ପୂଜା କରିସାରିଲା ପରେ ମାଆଙ୍କୁ 7 ଦିନ ରଖୁଛନ୍ତି, ମେଲୋଡ଼ି କରୁଛନ୍ତି, ଭସାଣିରେ ପରେ ନାଚି କୁଦିକି ଭସାଣି କରିଦେଉଛନ୍ତି। ପୁଣି ଆର ବର୍ଷ ମନେ ପକାଉଛନ୍ତି ସେ କେବେ ଆସିବେ। କିନ୍ତୁ ଇଏ ଯାହା ପାଇଁ ମୁଁ ଏ ଗୀତ ଗାଉଛି, ଇଏ ମା ଆମ ପାଖରେ ସବୁଦିନ ଅଛି। ତାକୁ ଜୀବନରେ କେବେ ଭସାଣି କରି ହୁଏ ନାହିଁ। ଯେଉଁଦିନ ୟାର ଭସାଣି ହୁଏ, ସେଦିନେ ଲାଗେ ଆମ ଦେହର ଗୋଟେ ଅଙ୍ଗ ପଳେଇଲା ଭଳିଆ। ମୁଁ ସେଇ ମାଆଙ୍କ ପାଇଁ ଗୋଟେ ଗୀତ ଗାଉଛି, ଯେଉଁ ମା କି ଆମ ଘରେ, ଆମ ପାଖରେ ସବୁଦିନ ପାଇଁ ଅଛନ୍ତି। ତାଙ୍କୁ କେବେ ଛାଡ଼ି ଯାଇ ହେବନି। ତାଙ୍କ ପାଇଁ ସୁନ୍ଦର ଗୀତଟିଏ, ଯାହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର, ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ, ଗାଇଛନ୍ତି ଉଦିତ ନାରାୟଣ, ଫିଲ୍ମ ଓମ୍ ନମଃ ଶିବାୟର ସୁନ୍ଦର ଗୀତ। କେତେ ସୁନ୍ଦର ଲେଖା। ମନ ଯାର ମମତାର ସାତ ସାଗର ଝରୁଥାଏ ଟୋପା ଟୋପା ଅମୃତ ଝର। ଆଉ ଥରେ ଲେଖାଟା ଶୁଣନ୍ତୁ, କେତେ ସୁନ୍ଦର ଲେଖା। ମନ ଯାର ମମତାର ସାତ ସାଗର ଝରୁଥାଏ ଟୋପା ଟୋପା ଅମୃତ ଝର, ଯାହା ପାଦେ ମଥା ପାତେ ଏଇ ସାରା ଦୁନିଆ। କିଏ ସେ? ମା, ଆମ ମା, ସିଏ ମା, ଆମ ମା। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସିଏ ମା, ଆମ ମା, ସିଏ ମା, ଆମ ମା। ମନ ଯାର ମମତାର ସାତ ସାଗର ଝରୁଥାଏ ଟୋପା ଟୋପା ଅମୃତ ଝର। ମନ ଯାର ମମତାର ସାତ ସାଗର ଝରୁଥାଏ ଟୋପା ଟୋପା ଅମୃତ ଝର, ଯାହା ପାଦେ ମଥା ପାତେ ଏଇ ସାରା ଦୁନିଆ। ମା, ଆମ ମା, ସିଏ ମା, ଆମ ମା। ଓ ଲା ଲା ଲା, ଓ ଲା ଲା ଲା। ମା ବୋଲି ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ମଧୁର। ପଳକରେ ସିଏ ଘୋଡ଼େଇ ନେଲେ ଛୋଟ ଲାଗେ ଏଇ ସାରା ସଂସାର। ଓ ମା ବୋଲି ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ମଧୁର। ପଳକରେ ସିଏ ଘୋଡ଼େଇ ନେଲେ ଛୋଟ ଲାଗେ ଏଇ ସାରା ସଂସାର। ଧନ ବୋଲି କହି ଥରେ ଦେଲେ ସେ ଭୋଗ, ସରିଯାଏ।
ଦିଅନ୍ତୁ। ଆପଣମାନେ ବସି ଭାବୁଥିବେ ଯେ ଏଇ ଯେଉଁ ପିଲାଟା ଷ୍ଟେଜ୍ ଉପରେ ଏମିତି ଏତେ ରଙ୍ଗ କରିକି ମା ମା କରିକି ଗାଉଛି, ସକାଳର ପକ୍ଷୀ ଫେରେ ସିଏ ମୋ ମା ମା, ଇଏ କ'ଣ ତା ମା ଉପରେ ଏତେ ଭଲ ପାଉଥିବ? ଇଏ ଗୋଟେ ଷ୍ଟେଜ୍ରେ ଏମିତି ରୋଲ୍ କରିକି ଗୀତଟା ଗାଉଛି ନା ଆମକୁ ଗୋଟେ ନଚେଇବା ପାଇଁ, ହସିବା ପାଇଁ, ଏଇଟା ସମସ୍ତଙ୍କ ଏଇଟା ଧାରଣା ଆସିପାରେ। କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ ଏ ଗୀତ ଗାଇବାର ଉଦ୍ଦେଶ୍ୟ କେବଳ ଏଇଆ ଯେ ମୁଁ ପ୍ରକୃତରେ କୌଣସି ଦେବାଦେବୀକୁ ଆଜି ପର୍ଯ୍ୟନ୍ତ ପୂଜା କରିନି। କେତେବେଳେ କ୍ୱଚିତ କରିଛି, କିନ୍ତୁ ସବୁଦିନ ପୂଜା କରିଛି ମୋ ବାପା ମାଆଙ୍କୁ। ଆଜି ବି କରିଛି, ଗତକାଲି ବି କରିଥିଲି। ତାଙ୍କୁ ସବୁଦିନ ମୁଁ ଜୁହାର ହୁଏ, ଘରୁ ଆସିଲା ବେଳେ ଜୁହାର ହୁଏ, ପୁଣି ଗଲେ କାଲି ସକାଳେ ଜୁହାର ହୁଏ। ତାଙ୍କ ଆଶୀର୍ବାଦରେ ଆଜି ପର୍ଯ୍ୟନ୍ତ ମୋ ବୋଉ।